ସେମିଳିଗୁଡ଼ା ପୋଲିସ ଦ୍ୱାରା ଜାଇଲୋ ଗାଡ଼ି ସହ 25 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ନିକଟସ୍ଥ ଦାମନଯୋଡ଼ି ରାସ୍ତାରେ ଜାଇଲୋ ଗାଡ଼ି ସହ 25 ଲକ୍ଷ ଟଙ୍କାର ଗଞ୍ଜେଇ ଗାଡ଼ି ଜବତ। ପୋଲିସକୁ ଦେଖି ଗାଡ଼ି ଛାଡ଼ି ଆସାମୀମାନେ ଫେରାର। ଫେରାରୀ ଆସାମୀମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ, କହିଛନ୍ତି ସୁନାବେଡ଼ା SDPO Manoj Kumar Behera.
ଗତ 13/2/2000 ଗତ ରାତିରେ ଆମର ବିଶେଷ ସୂତ୍ରରୁ ଖବର ପାଇଲେ ଗୋଟେ ଗଞ୍ଜେଇ ଚୋରା ଚାଲାଣ ହେବାକୁ ଯାଉଛି। ଏ ସଂକ୍ରାନ୍ତରେ ଖବର ପାଇଲା ପରେ ଆମର ନାଇଟ୍ ପେଟ୍ରୋଲିଂ ବାଲା ଥିଲେ, ଆମର ଶିମିଳିଗୁଡ଼ାର SI Deepak Kumar Barik ଏବଂ ବିଭିନ୍ନ ଥାନାକୁ ମଧ୍ୟ ମୁଁ ଆଲର୍ଟ କରିଥିଲି। ପଟାଙ୍ଗୀ ଥାନା, ଆପଣଙ୍କର ସୁନାବେଡ଼ା ଥାନା, ଶିମିଳିଗୁଡ଼ା ଥାନା ଏବଂ ଦାମନଯୋଡ଼ି ଥାନା। ଏ ସଂକ୍ରାନ୍ତ କଲା ଭିତରେ ସେମାନେ ଭୋର ଭୋର ଗୋଟିଏ ଗାଡ଼ିକି ସେମାନେ ପାଇଲେ। ସେ ଗାଡ଼ି ଜାଇଲୋ ଗାଡ଼ି, ସେ ଗାଡ଼ିର ନମ୍ବର ହେଉଛି OR 14 T 1007। ସେ ଗାଡ଼ିକି ଯେତେବେଳେ ଚେଜ୍ କରି ନେଲେ, ଆମର ବେହେରାଗୁଡ଼ା ପାଖରେ ସେ ଗାଡ଼ିର ଡ୍ରାଇଭର ଅନ୍ୟ କିଏ ଥିଲେ, ଅନ୍ଧାରରେ ସେମାନେ ଦୌଡ଼ିକି ପଳେଇଗଲେ। ସେ ଗାଡ଼ି ପାଖକୁ ଯାଇ ପହଞ୍ଚିକି ଦେଖିଲା ବେଳକୁ ସେ ଗାଡ଼ିରେ କୌଣସି ଲୋକ ନଥିଲେ ଏବଂ ତା ଭିତରୁ ଗଞ୍ଜେଇ ବାସ୍ନା ଆସୁଥିଲା। ସେ ଗଞ୍ଜେଇକି ଦେଖିଲା ପରେ ସେମାନେ ଖବର ଦେଲେ ଏବଂ ଷ୍ଟେସନ ଡାଏରୀ ଏଣ୍ଟ୍ରି ହେଇକିରି ସେଇଟା ଯେମିତି ଆମର ଗଞ୍ଜେଇର ପାରାଫାନିଆ ଯେମିତି ଅଛି, ମାଜିଷ୍ଟ୍ରେଟ୍ ଡକେଇକି ତାକୁ କରାଗଲା। ଆଡ଼ିସନାଲ ତହସିଲଦାର ଶିମିଳିଗୁଡ଼ା ଆସିକି ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ରହିଲେ। ଆଉ ଗଞ୍ଜେଇ ଓଜନ କଲା ପରେ 2 କ୍ୱିଣ୍ଟାଲ 76 କେଜି ଗଞ୍ଜେଇ ହେଲା। ଆଉ ସେ ଗାଡ଼ିର ନମ୍ବର OR 14 T 1007, ଜାଇଲୋ ଗାଡ଼ି। ଗାଡ଼ି ଉପରେ ତଦନ୍ତ ଚାଲିଛି। ବର୍ତ୍ତମାନ ଏ ପାରାଫାନିଆ କରି ଗଞ୍ଜେଇ ଓଜନ କରିକି ସିଜ୍ କରିଛୁ। ଏ ସଂକ୍ରାନ୍ତରେ ଆମର ଶିମିଳିଗୁଡ଼ା ଥାନାରେ ଗୋଟେ ନମ୍ବର କେସ୍ ହେଇଛି NDPS case ଆକ୍ଟରେ। ଆଉ ବର୍ତ୍ତମାନ ମୋଦଲା ଚାଲିଛି ଆଉ ଏବଂ ଖୁବ୍ ଶୀଘ୍ର ଆମେ ମୋଦଲାକୁ ଧରିବୁ ଆଉ।
ଅଭିଯୁକ୍ତମାନେ କ'ଣ ଘଟଣାସ୍ଥଳ ଫେରାର ହେଇଗଲେ?
ହଁ, ଘଟଣାସ୍ଥଳରୁ ଫେରାର। ଯେତେବେଳେ ଧରିଲା ବେଳେ, ଯେତେବେଳେ ଗାଡ଼ି ଚେଞ୍ଜ କରି ପଳେଇଲା, ସେ ଗାଡ଼ି ପଳେଇଲା। ପ୍ରାୟ ନନ୍ଦପୁରରୁ ସେ ଗାଡ଼ି ଆସୁଥିଲା।